ଓହୋ, ଆରେ ମୁଁ ଟିକେ ମୋର ପର୍ସନାଲ୍ ମ୍ୟାଟରରେ, I mean personal issues ପାଇଁ ବ୍ରେକ୍ ନେଇଥିଲି ଆଣ୍ଡ କହି ତ ଥିଲି କି ଜଲ୍ଦି କମ୍ ବ୍ୟାକ୍ କରିବି। ବଟ୍ ଆପଣମାନେ ଏତେ ମେସେଜ୍ କରିଛନ୍ତି କି ପାପି ପାଗଳ ଉପରେ ଭିଡ଼ିଓ କର, ପାପି ପାଗଳ ଉପରେ ଭିଡ଼ିଓ କର। ଫାଇନାଲି ମୋତେ ଆଣିବାକୁ ପଡ଼ିଲା ଜଲ୍ଦି ହିଁ। ଆରେ ଭାଇ ଓ ଭଉଣୀମାନେ, ସେ ପାଗଳ ଉପରେ କ'ଣ ହିଁ କହିବି? ସେ କେତେବେଳେ ଝିଅ ସହିତ ଲାଗିଯାଉଛି, କେତେବେଳେ ଖ୍ରୀଷ୍ଟିଆନ କମ୍ୟୁନିଟି ସହିତ, କେତେବେଳେ ମୁସଲମାନ କମ୍ୟୁନିଟି ସହିତ, ଆଣ୍ଡ ଏବେ କ'ଣ SC ST community ସହିତ ବି ଲାଗିଗଲାଣି। ମୁଣ୍ଡ ମୁଣ୍ଡ କାମ କରୁନି ବୋଧେ।
अरे, कहना क्या चाहते हो?
ଶଳାଟାକୁ ପାଗଳ କୁକୁର କାମୁଡ଼ିଲା ଭଳିଆ ହେଉଛି, କିନ୍ତୁ ତାକୁ ଜଳାନ୍ତକ ହେଇନି, ତାକୁ ହେଇଛି ପାପାନ୍ତକ। I mean ପାପ ପରେ ପାପ କରୁଛି ନା। ହ୍ୟାଲୋ ଭାଇ, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆଜି ଆମେ ପାପି ପାଗଳର, I mean ପାପୀ ମିଶ୍ରର ପୁଣି ଥରେ ନେବା ହାଲକେଇକି, ସୁଳପେଇକି, ମୁଳକେଇକି, ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
କାଲି ଅନିଲ ମଲ୍ଲିକର କଥାରେ ପଡ଼ି ଯୋଉ ନୀଳ ବେଙ୍ଗ ମାନେ କାଲି ଭୁବନେଶ୍ୱର ଆସୁଛ, ସେ ସମସ୍ତଙ୍କୁ ମୁଁ ଗୋଟେ କଥା ଅନୁରୋଧ କରିବି, କ୍ଲିନ୍ ଆଣ୍ଡ କ୍ଲିୟର।
ଭାଇ କହିଦେଲେ ମାନେ ସମସ୍ତେ ସର୍ଫ ଏକ୍ସେଲ ପକେଇକି ପୁରା କ୍ଲିନ୍ ଆଣ୍ଡ କ୍ଲିୟର କର। ଆରେ ବାଳ, ତ ନିଜ ଫୋନକୁ କରିଦେବନି, ପୁରା ଜି ମରେଇଯିବ। ଭାଇଙ୍କର ମୁହଁକୁ କର। ହଁ।
ତ ଯଦି ହେଲ୍ଥ ଇନ୍ସୁରାନ୍ସ ଅଛି, ସେ କପି ଗୁଡ଼ା ନେଇ କାଲି ଭୁବନେଶ୍ୱର ରାଜରାସ୍ତା ଉପରେ ଓହ୍ଲାଅ। ଆଶା କରିବି ଭଗବାନ ତମକୁ ସକୁଶଳେ ତମ ଘରକୁ ପୁଣି ନେଇକି ଯାଆନ୍ତୁ।
ଆରେ ଭାଇ, ତୁ କ'ଣ ଗୁଣ୍ଡା? ଏଇ କୋଶ୍ଚିନ୍ ପଚାରିବା ଆଗରୁ ଗୋଟେ ରେକର୍ଡିଂ ଶୁଣ।
ରେକର୍ଡ ଏଇଟା ତମେ ବଜେଇବ, ମୁଁ ତମକୁ କହୁଛି, ଗୁଣ୍ଡା କି?
ନା ଭାଇ।
ତମର ବହୁତ ଗର୍ବ ଅଛି କି ତମେ ନିହାରର ଭାଇ ବୋଲି?
ନା ଭାଇ, ଜମା ନାହିଁ, ଜମା ଗର୍ବ ନାହିଁ ଭାଇ।
ଏମିତି ବହୁତ
ବାଳ ମତେ ଗୁଣ୍ଡା କହୁଥିଲା, ସେଟା ଏଠି ଓପନ୍ ଥ୍ରେଟନ୍ କରୁଛି। ଆଣ୍ଡ ମୁଁ ଜାଣିଥିଲି ସେ ବାଳ କିଛି ଉପାଡ଼ି ପାରିବନି, କିଛି କରିପାରିବନି, ଆଣ୍ଡ କିଛି କରିପାରିଲାନି ବି। ଆପଣମାନେ ତ ଜାଣିଥିବେ ଏବେ ଯେଉଁ ରିସେଣ୍ଟ SC ST ମାନେ ପ୍ରୋଟେଷ୍ଟ କରିଥିଲେ, ସେଥିରେ କ'ଣ ସବୁ ହେଲା। ସେ ଯାଇକି ସେଠୁ ଉଠିକି ଯାଇକି ରାମ ମନ୍ଦିର ପାଖରେ ପ୍ରୋଟେଷ୍ଟ କଲେ, କିଛି ଉଖାଡ଼ି ପାରିଲେନି। ବାଳ ଯଦି କରିପାରିବନି କହିବ କାହିଁକି? ଆଣ୍ଡ ଖାଲି ଭଡ଼ ଭଡ଼ ହବ କେମିତି ଜାଣିଛନ୍ତି? ଦେଖ।
20-25 ଜଣ ଛୁଆ ମତେ ଛାଡ଼ିଦିଅ। ଆଜି ଯଦି ନୀଳ ବେଙ୍ଗକୁ ମୁଁ ସାଇଜ କରି ନ ଛାଡ଼ିଦେବି ୟାଙ୍କୁ ଭୁବନେଶ୍ୱରରୁ, ଜୀବନ ସାରା।
ରେ ଶଳା, ଏଠି ବି ତୋତେ 20-25 ପିଲା ଦରକାର, ତାପରେ ଯାଇକି ତୁ କିଛି କରିପାରିବୁ? ଏକେଲା କିଛି ଛୁଆ ପାରିବୁନି, କ'ଣ ପାରିବୁ ବି କେମିତି? ଡୁପ୍ଲିକେଟ୍ ପାଉଡର ଖିଆ ବଡି, ଆଉ କରିବୁ କ'ଣ?
ଯେତିକି ନୀଳ ବେଙ୍ଗ କାଲି ପକ୍ ପକ୍ କରିକି ଆସିବ, ହେଲ୍ଥ ଇନ୍ସୁରାନ୍ସ ନେଇକି ଆସିବ।
ନୀଳ ବେଙ୍ଗ, ଆଉ ତୁ କ'ଣ ଧଳା ବ୍ରାହ୍ମଣୀ ବେଙ୍ଗ, ଯାହାକୁ ଲୋକମାନେ ଧରିକି ଖାଇ ବି ଦିଅନ୍ତି? ହଁ, ଆପଣମାନେ ଶୁଣିଥିବେ ଫମ୍ପା ମାଠିଆର ଶବ୍ଦ ବେଶୀ।
ଗୋଟେ ଲୋକ ବା କହିଲି କାଗଜ ନେଇଯାଅ, ପ୍ରେସରେ ଦେଖାଅ, 450 କେସ୍। ଗୋଟେ ଲୋକ 450 ଏଟ୍ରୋସିଟି କେସ୍ କରିସାରିଲାଣି। ସେ କିଏ କି? କିଏ ସିଏ?
ପାପି ଆମର ଠିକ୍ ସେମିତି। ଦେଖୁନ କେମିତି ଫମ୍ପା ମାଠିଆ ଭଳିଆ ଗର୍ଜନ କରୁଛି, କିଛି କରିପାରିବନି, ଖାଲି ଗର୍ଜନ। ତଣ୍ଟିଟା କେମିତି ଛିଡ଼ୁନି କେଜାଣି, ଏକ୍ସଟେନସନ୍ କରିଥିବ ଆଉ। ତୁ ଚ୍ୟାଲେଞ୍ଜ ଦେଲୁ କି କେହି ଏଠିକି ଆସିପାରିବେନି, ଆସିଲେ ହେଲ୍ଥ ଇନ୍ସୁରାନ୍ସ କରିକି ଆସ, କାଁ କରିଦେବି, ସେୟା କରିଦେବି, ତାଡ଼ିଦେବି, ସବୁ ଜିନିଷ କହିଦେଇଥିଲୁ। ବଟ୍ ଭୀମ ଆର୍ମି ତ ଆସିଲେ, ପ୍ରୋଟେଷ୍ଟ ବି କଲେ, ଛିଡ଼ା ବି ହେଲେ, ତୋତେ ଚ୍ୟାଲେଞ୍ଜ ବି ମାରିଲେ। ଆରେ ତୁ ସିନା ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିଲୁନି, ତୋର ଦମ୍ ନଥିଲା। ଆଉ ମୁଁ ତ ଏକା ମଣିଷଟା, ଏଠି ସିନା ଟିକେ କରିଥାନ୍ତୁ କ'ଣ, ତାଡ଼ିଥାନ୍ତୁ ନା, ନିଜ ଇଜ୍ଜତକୁ ଟିକେ ଜଗିଥାନ୍ତୁ ନା ନାଇଁ? ଠିକ୍ ଧିକ୍ ତ ଜୀବନ ଧିକ୍।
ଜୀବନ ସାରା ଗୋଟେ ଗୋଡ଼ରେ ଚଲେଇଦେବି।
ଆଉ କ'ଣ କହିଲୁ? ଗୋଟେ ଗୋଡ଼ିକିଆ କରିଦେବୁ। ଆଉ ପୁରା କାଢିବାଟା ତୁ ନା ଶଳା, ନିଜେ ଗୋଟେ ଗୋଡ଼ ନାଇଁ, I mean ନିଜେ ଛୋଟା ହେଇଯାଇଛୁ ବୋଲି ତୁ ନିଜେ କହୁଛୁ। 6 ଇଞ୍ଚ କ'ଣ ତୋର ଛୋଟ ଅଛି? ଆଣ୍ଡ କୁଆଡ଼େ କେତେବେଳେ କହୁଛୁ ବମ୍ ବ୍ଲାଷ୍ଟରେ ହେଇଗଲା, ଲ୍ୟାଣ୍ଡ ମାଇନ୍ସ ହେଇଗଲା, କେତେବେଳେ କହୁଛୁ ଗୁଳି ବାଜିଗଲା, କେତେବେଳେ କହୁଛୁ ଆର୍ମିରେ ଥିଲି ଆଣ୍ଡ ଦେଶ ସେବା କରୁଥିଲି ସେଇଥିରେ ହେଇଗଲା। ବଟ୍ ଆକ୍ଚୁଆଲି କ'ଣ ଡ୍ରେନ୍ରେ ପଡ଼ିଥିଲୁ, ସତଟା କହିବୁ ନା ଆଉ। ଆବୁଲ ତାବୁଲ ଗପିଲେ କ'ଣ ହବ? ପୁଣି ଆଉ କେତେବେଳେ କହୁଛୁ କି 70% ବିକଳାଙ୍ଗ। ଭାଇ, ତୋର କଥାବାର୍ତ୍ତା ଠିକ୍ ନାହିଁ ନା, ଭାଇରାଲ ହେବାକୁ ପଳେଇ ଆଇଛୁ ଆଉ କଣ୍ଟ୍ରୋଭର୍ସି କଲେ ଭାଇରାଲ ହବୁ, ଜାଣିଛୁ ଭଲସେ, ସେଥିପାଇଁ ସବୁ କମ୍ୟୁନିଟି ସହିତ ଲାଗୁଛୁ। ଗନ୍ଧେଇଲା। ଯେତିକି ଲୋକ ତୋର ଏଇ ଟକ୍ ଶୋ ପାଇଁ ତୋତେ ସମ୍ମାନ ଦେଉଥିଲେ, ରେସ୍ପେକ୍ଟ ଦେଉଥିଲେ, ଭାବୁଥିଲେ ଗୋଟେ ଭଲ ମଣିଷଟା, ଗୋଟେ ସୁଧାରିବାକୁ ଆସି ସମାଜକୁ, ତୋର ଏଇ ଛତରିକା କାମ ପାଇଁ ତୋତେ ବଦନାମ ପରେ ବଦନାମ କଲେଣି। ସବୁ ଜାଗାରେ ତୋ ନାଁରେ ଗୋଟେ ଗୋଟେ ଏଫଆଇଆର୍ ଲାଗିଲାଣି। କୋଉଠି କେତେବେଳେ କିଏ ତୋତେ ବାଡ଼େଇବ ସେଟାର ଠିକ୍ ଠିକଣା ନାହିଁ। ଶୋଧିଲେଣି, ତୋ ଉପରେ ମୁତିଲେଣି ଲୋକ ତୋ ଫଟୋ ଉପରେ। ଆଉ ଭାଇ, କୋଉ ଟାଇପ୍ର ମଣିଷ ତୁ ହବୁ? ହଁ, ଏଥିରେ ତୁ ପୁଣି କ'ଣ କହୁଛୁ?
ଆଲୋଚନା କାହା ସାଙ୍ଗରେ ହବ? ଗୋଟେ ଅସାମାଜିକ ଲୋକ ଆଉ ଗୋଟେ ସାମାଜିକ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କାହିଁକି ହବ?
ସାମାଜିକ? ତୁ ସାମାଜିକ? ଚଳ, 18 ବର୍ଷର ଝିଅମାନଙ୍କୁ ଛାଡ଼ୁନୁ। ଆଣ୍ଡ ଆଉ ଗୋଟେ କିସ୍ସା କହିବି, ଭିତିରିଆ କଥାଟା ତୋର କହିଦେଉଛି। ଗୋଟେ ଦିନ କଥା ମନେ ଥିବ ତୋର, ଯେଉଁ 18 ବର୍ଷର ଗୋଟେ ଝିଅକୁ ଆଣିଥିଲୁ ତୋ ଘରକୁ, ସେ ରାଜି ହେଲାନି ତୋ କଥାରେ ବୋଲି ତା ଉପରକୁ କୁକୁର ଛାଡ଼ିଦେବୁ ବୋଲି କହିଲୁ, ଛାଡ଼ି ବି ଦେଲୁ। ଏଇଥିରେ ତୁ ସାମାଜିକ? ଶୁଣ, ତୋ ଭଳି ଛତରିକିଆ ନା ଓଡ଼ିଶାରେ ରହିବା କଥା ବି ନୁହଁ। ତମମାନଙ୍କର ଓକାତ ବି ନାହିଁ, ଜାଣିଛୁ? ଆଉ ଗୋଟେ ମୋତେ କ'ଣ କହିଥିଲୁ?
କେବଳ ତମରି ଫଟୋଟା ଲଗେଇକି ମାତ୍ର 80 ସେକେଣ୍ଡରେ ତମ ଚରିତ୍ର ସଂହାର କରିଦେବି ଇନଷ୍ଟାଗ୍ରାମରେ, ଏଟଲିଷ୍ଟ 3-4 ଲକ୍ଷ ଲୋକ ଦେଖିବେ। ଦେଖିବ କି?
ଓକେ, ତାପରେ ମୋ ଚରିତ୍ର ସଂହାର କରିଥାନ୍ତୁ, ମାନେ କରିଦେବୁ। ତୋ ଚରିତ୍ର ମୁଁ ଯେତିକି ସଂହାର କଲିଣି ନା, ତୁ ବାଳ ସ୍ୱପ୍ନରେ ଭାବି ବି ନଥିବୁ। ନାଇଁ, ତୋତେ ଥୋଡ଼ି ଜଣାଥିଲା କି ତୋର ଏତେ ଡିଟେଲ୍ସ ମୋ ପାଖରେ ଥିବ। ଆହୁରି ଅଛି, ଭରା ଅଛି। ହଁ, ବହୁତ ଭିତରକୁ ଯାଇପାରିବିନି, କହିବୁ ଯଦି ଯିବି ହେରି, ବ୍ୟସ୍ତ ନାହିଁ। କିନ୍ତୁ ହଁ, ଗୋଟେ ସିମ୍ପଲ୍ କଥା କହିବି ନା, ତ ନିଜ କାମରେ ନିଜେ ମନ ଦେ। ସମସ୍ତଙ୍କ କଥାରେ ମୁଣ୍ଡ ପୁରେଇକି ଓଡ଼ିଶାକୁ ଯେଉଁ ଭାଗ ଭାଗ କରିବାକୁ ଚେଷ୍ଟା କରୁନୁ, କିଛି ମିଳିବନି। ସମସ୍ତେ ମିଶିକି ତତେ ବାଡ଼େଇବେ। କାହିଁକିନା ତତେ ଖ୍ରୀଷ୍ଟିଆନ କମ୍ୟୁନିଟି ବି ଚୋଦୁଛନ୍ତି, ମୁସଲମାନ କମ୍ୟୁନିଟି ବି ଚୋଦୁଛନ୍ତି, ଆଣ୍ଡ ଏବେ SC ST community ବି ତତେ ଚୋଦିଲାଣି। ଆଉ କିଏ ବଞ୍ଚିଲା? ହିନ୍ଦୁମାନେ, SC ST ବାଲା ବି ହିନ୍ଦୁ ଅଛନ୍ତି ତା ଭିତରେ, ଆମେ ବି ଚୋଦୁଛୁ। ଆଉ ମଣିଷ ଜୀବନ ପାଇକି ତୁ ବ୍ୟର୍ଥ କରିଦେନୁ ତ। ଟିକେ ଉପରକୁ ଗଲେ ପଚାରିବୁ, ମୁଫତରେ ମିଳିଯାଇଛି ବୋଧେ। ହଁ, ପଇତା ତ ସେମିତି ପକଉନଥିଲୁ, ଏବେ ମୁଁ କହିଲାଠୁ ପକେଇ ଦେଉଛୁ। ପୁଣି ଗାମୁଛା ପକେଇ ଦେଉଛୁ ବେଳେବେଳେ, ମୁଁ ସିନ୍ଦୁର ପକେଇ ଦେଉଛୁ ଗୋଟେ ଗୋଟେ। ଆଗରୁ ତ ପକଉନଥିଲୁ, ଆଗରୁ ତୁ ନଥିଲୁ, ଏବେ ଏବେ ନୂଆ ନୂଆ ହିନ୍ଦୁ ହେଇଛି ନା, ତ ଟିକେ ଜୋସ୍ ରହିବ, ଜୋସ୍। ଓଡ଼ିଶାକୁ ଭାଗ ଭାଗ କରିବାକୁ କେତେ ଚେଷ୍ଟା କରିବୁ? ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ମୁସଲମାନ, ଏବେ ଜାତିବାଦ ଉପରକୁ ବି ପଳେଇ ଆସିଲୁଣି ତୁ। ଆଣ୍ଡ ଆମ୍ବେଦକରଙ୍କୁ ଅପମାନ ଦେଉଛୁ, SC ST ଲୋକମାନଙ୍କୁ ଛି ଛାକର ଭଳିଆ ବ୍ୟବହାର କରୁଛୁ, କ'ଣ ମିଳିବ ଏଥିରେ? ତୋ ଭଳି ଛତରଖିଆ। ମୁଁ ତା ସହିତ ଯେଉଁମାନେ ଛିଡ଼ା ହେଇକି ପ୍ରତିବାଦ କରୁଛନ୍ତି ସେମାନଙ୍କ କଥା କହୁନି, କାହିଁକିନା ବୋଧେ ସେମାନେ ଜାଣିନାହାନ୍ତି ଏ ଲୋକଟା କେମିତିକା। ତମମାନେ ମେ ବି ଗୋଟେ ଗୁଡ୍ କଜ୍ ପାଇଁ କରିଥାଇପାର, ସନାତନର ରକ୍ଷା କରିବା ପାଇଁ କରିଥାଇପାର, ତମେ ଗୋ ସେବା କରିଥାଇପାର, ବହୁତ ବଢ଼ିଆ ବଢ଼ିଆ କାମ ତମମାନେ କରୁଛ ଯେଉଁମାନେ ୟା ସହିତ ଅଛନ୍ତି। ବଟ୍ ୟା ବଳରେ, ବଳରେ ନୁହେଁ, ୟାର ବଳ ନାହିଁ, ୟାର ଯେଉଁ କଥାରେ ପଡ଼ିକି ୟା ସହିତ ଠିଆ ହେଇକି ତମମାନେ ଯେଉଁ ଆନ୍ଦୋଳନ କରୁଛ, ଏଇ ଶଳାଟିକୁ ଆଗ ଚିହ୍ନ। ତମମାନଙ୍କର ଯେତିକି ଇଜ୍ଜତ ଅଛି, ୟା ପାଇଁଟା ଶଳା ସେତିକ ବି ଯିବ। ଟୋକି ଧନ୍ଦା କରୁଥିବା ଲୋକ, ନିଜ କ'ଣ କହିବି ଭାଇ, କୋଉଠି କୋଉଠି ମାଡ଼ ଖାଇଛି ତାର ହିସାବ ନାହିଁ। ସେ ଭଳିଆ ଲୋକ ତମମାନଙ୍କୁ ରେସ୍ପେକ୍ଟ ଦେବ, ତମମାନଙ୍କ ରେସ୍ପେକ୍ଟକୁ ଜଗିବ? ଖାଲି ଇଏ ଚିଲେଇ ପାରିବ, ତମେ ତାକୁ ଟେପ୍ ରେକର୍ଡର ଭଳିଆ ୟୁଜ୍ କରିପାରିବ, ଆଉ କିଛିରେ ନୁହଁ। ଏର ବଳ କିଛି ଔକାତ ନାହିଁ, ଜାଣିଛ ନା? କିଛି ଔକାତ ନାହିଁ। ସେ ମିଛ ସତ କହୁଛି, ମନ ଇଚ୍ଛା କହୁଛି। କେତେବେଳେ କହୁଛି ଆପେଲ ମୋତେ ପ୍ରଡକ୍ଟ ସେୟାର କରିଥିଲା। ଇଣ୍ଡିଆରେ ସେମିତି ଲୋକ ବହୁତ କମ୍ ଅଛନ୍ତି, ବହୁତ ଭଲ କମ୍ କ୍ରିଏଟର ଅଛନ୍ତି ଯେଉଁମାନଙ୍କୁ ଆପେଲ ପ୍ରଡକ୍ଟ ଦିଏ। ଆଣ୍ଡ ଇଏ ଗୋଟେ ଟେକ୍ କ୍ରିଏଟର ନଇକି ଆକୁ ଆପେଲ ପ୍ରଡକ୍ଟ ଦେଉଥିଲେ। କେତେବେଳେ କ'ଣ କହୁଛି, ୟାର କିଛି ଗାଣ୍ଡି ମୁଣ୍ଡ ନାହିଁ। ଇଏ ତମମାନଙ୍କୁ ଇଜ୍ଜତ ଦେବ? ୟା ବଳରେ ତମେ ମାନେ ଭାବୁଛ କି ଆମେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହବୁ? ବାଳ ହେକ୍ କଲେ ଯେ ଦୌଡ଼ିବ ସିଏ। ଆଣ୍ଡ ହଁ, କ'ଣ ଗୋଟେ କହୁଛୁ ଯେଉଁ ଅନିଲ ମଲ୍ଲିକ, ତାଙ୍କ ନାଁରେ କେସ୍ ଅଛି, ବହୁତ ସାରା କେସ୍ ଅଛି, ତୋ ନାଁରେ ବାଳ ନାହିଁ? ଜେଲ୍ ଭିତରେ କେତେ ମାଡ଼ ଖାଇଛୁ ସେଟା କହିବି? ଯେଉଁ ଆସିକି ବାହାରେ ପ୍ରବଚନ ମାରିଲୁ କି ମୁଁ ଲାଇବ୍ରେରୀରେ ପଢ଼ୁଥିଲି, ବହି ପଢ଼ୁଥିଲି, ମାଦ୍ରି ମାଡ଼ ଖାଇଛି ଜେଲ୍ ଭିତରେ, ଭରା ମାଡ଼ ଖାଇଛି, ଭରା ମାରିଛନ୍ତି ତାକୁ। କେତେ କେତେ ଖାଇଲେ ସୁଧୁରିବୁ? କାହିଁ ସମସ୍ତଙ୍କ ସହିତ ଲାଗୁଛୁ? କ'ଣ ରିଜନ୍ କ'ଣ? ଆଣ୍ଡ ମୁଁ ବୁଝିପାରୁନି, ଏମାନେ ଯେଉଁ ସବୁ ଲଗେଇଛନ୍ତି କି ହିନ୍ଦୁ ଖତରାରେ ଅଛି, ହିନ୍ଦୁ ଖତରାରେ ଅଛି, ସନାତନ ଧର୍ମ ଖତରାରେ ଅଛି। ଯେତେବେଳେ ଆମର ଦେଶର ରାଷ୍ଟ୍ରପତି ଅବଦୁଲ କଲାମ ଥିଲେ, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଜଣେ ଶିଖ ଥିଲେ, ସେତେବେଳେ ହିନ୍ଦୁ ଖତରାରେ ନଥିଲା। ଆଉ ଯେତେବେଳେ ରାଷ୍ଟ୍ରପତି ବି ହିନ୍ଦୁ, PM ବି ହିନ୍ଦୁ, ହୋମ୍ ମିନିଷ୍ଟର ବି ହିନ୍ଦୁ, ଆଣ୍ଡ ଏବେ ହିନ୍ଦୁ ଖତରାରେ ଅଛି। ବୁଝିପାରୁନି ହିନ୍ଦୁ ଖତରା କାହାଠାରୁ ଅଛି, ଏମାନଙ୍କ ଠାରୁ ନା ସତରେ ଏସବୁ କମ୍ୟୁନିଟି ଠାରୁ? ବିଚାର ଆପଣମାନଙ୍କର। ଭାଇ, ଖାଲି ଗାମୁଛା ପକେଇଦେଲେ, ଲୋକ ଦେଖାଣିଆ ସିନ୍ଦୁର ମାରିକି ପ୍ରବଚନ ଦେଇଦେଲେ, ଭାଷଣ ଦେଇଦେଲେ, କିଏ ସନାତନୀ ହେଇଯାଏନି। ତୁ ତ ହେଇପାରିବୁନି, ତୋତେ କିଏ ବିଲିଭ୍ କରିବିନି ତୁ କେବେ ଗୋଟେ ସନାତନୀ ହେଇଗଲୁ। ସନାତନୀ ଫିଲ୍ମ ପରେ ଯିଏ ସନାତନୀ ହେଇଛି ତାକୁ ଆଉ କ'ଣ ହିଁ କହିବି। ସନାତନୀ ଫିଲ୍ମ ପୂର୍ବରୁ ୟାର ଅସ୍ତିତ୍ୱ ନଥିଲା। ଏଇ ଯେଉଁ ଆପଣମାନେ ଯେଉଁ ତା ସହିତ ବୁଲିକି ହିନ୍ଦୁତ୍ୱର ପ୍ରଚାର ପ୍ରସାର କରୁଛନ୍ତି, ଏହାର ନଥିଲା ଅସ୍ତିତ୍ୱ। ତାହେଲେ ଟିକେ ପାଷ୍ଟ ହିଷ୍ଟ୍ରିକୁ ଯାଅ, ଜାଣିପାରିବ ଇଏ କ'ଣ ଥିଲା କ'ଣ ନାହିଁ। କିଛି ଲୋକ ଆସିକି କହିବେ ଆଉ ଅଶୋକ ଯଦି ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲା ତ ଇଏ କିଏ? ନା, ସିଏ ଅଶୋକ ଥିଲେ, ଇଏ ପାପୀ ମିଶ୍ର। ଇମ୍ପସିବଲ୍ ଭାଇ। ଏବେ ବି ଶଳା ତମ କୋଉ ଝିଅକୁ ପଚାରିଥିବ, ସେ ଶଳା ଚାଟ୍ କରୁଛି। ଏବେ ବା ଯେଉଁମାନଙ୍କର ଚାଟ୍ ପକେଇଥିଲି, ଏବେ ରିସେଣ୍ଟ କଥା, 3-4 ମାସ କଥା, ସନାତନୀ ଫିଲ୍ମର ପର କଥା। ଏ ଶଳାଟା ସେୟା କଥା ହେଉଥିଲା, ଡେଟ୍ରେ ଯାଉଥିଲା, ସ୍ତ୍ରୀ ଥାଇକି ଡେଟ୍ରେ ଯାଉଥିଲା, ଏଠିକି ଯାଉଥିଲା, ସେଠିକି ଯାଉଥିଲା, ତାଙ୍କୁ ଅଲଗା ଜାଗାକୁ ଡାକୁଥିଲା। ଏ ଶଳା ଟିକେ କେବେ ସୁଧୁରିବନି। କହିବ ବା ସେଇଥିପାଇଁ ରଖିଛି। ଆଉ ଗୋଟେ ଜିନିଷ, UGC act ବିଷୟରେ ମୁଁ ଡିଟେଲରେ କହିବାକୁ ଚାହୁଁନି, କାହିଁକିନା ମୋ ମନ୍ତବ୍ୟ କିଛି ଡିଫରେଣ୍ଟ ରହିବ। କାହିଁକିନା ଯେଉଁମାନେ ଏଇ ଯେଉଁ ଆକ୍ଟଟା ଅଛି, ମୋଷ୍ଟଲି କହିବାକୁ ଗଲେ SC ST ମାନଙ୍କର ଗୋଟେ ବଡ଼ ଷ୍ଟ୍ରଙ୍ଗ ଆକ୍ଟ ଅଛି। ବଟ୍ ଏଇ ଆକ୍ଟ କିଛି ଆବଶ୍ୟକ ନଥିଲା ମୋ ହିସାବରେ, କାହିଁକିନା କଲେଜ କ୍ୟାମ୍ପସ୍ ଭିତରେ ହୁଏ, କିଛି କିଛି କେସେସ୍ରେ ହୁଏ। ବଟ୍ ମୋର ଯେତିକ ସାଙ୍ଗମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଭଲ ପାଉଛୁ, ମୋର ବି ବହୁତ ସାରା ସାଙ୍ଗ ଅଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଉ, ଆମେ ତାଙ୍କ ସହିତ ବସୁ, ଉଠୁ, ମସ୍ତି କରୁ, ବୁଲାବୁଲି ସବୁ କରୁ। ଆମେ କେବେ ତାଙ୍କୁ ସମ୍ମାନ କରିନୁ, ଆମେ ତାଙ୍କ କମ୍ୟୁନିଟି କେବେ ଶୋଧିନୁ। ମୋର ସର୍କଲରେ, ମୋ ବ୍ୟାଚ୍ରେ, ମୁଁ ଇଞ୍ଜିନିୟରିଂ ପଢ଼ିଛି, +2ରେ ବି ଏଇସବୁ ଜିନିଷ ମୋ ଟାଇମ୍ରେ କେବେ ହେଇନି। ଏବେ ହେଉଥିବ କ'ଣ I don't know, but ମୋ ଟାଇମ୍ରେ କେବେ ହେଇନି। ସୋ ଯଦି ଏଇସବୁ ଜିନିଷ ରହିବ ନା, ଗୋଟେ ବ୍ୟାରିୟର ଆସିବ। ଲୋକମାନେ ଭାବିବେ କି ନାଇଁ, ଆମେ ତାଙ୍କ ସହିତ ସାଙ୍ଗ ହେଲେ କାଳେ ସେ କ'ଣ ଆମ ଉପରେ କେସ୍ କରିଦେବେ। ଏଇ ଜିନିଷଟା ଆସିଯିବ ମେଣ୍ଟାଲ। ଗୋଟେ ପିଲା, କଲେଜ ପଢ଼ୁବା ପିଲା, ସେମାନେ କେବେ ମିଶିପାରିବେନି। ଏଇ ଜିନିଷଟା ପାଇଁ ମୁଁ ଷ୍ଟ୍ରଙ୍ଗଲି ଅପୋଜ କରୁଛି କି ନାଇଁ, ଏଇ ଜିନିଷଟା ଠିକ୍ ନୁହଁ। ତାଙ୍କର SC ST act ହେଇଛି, ଠିକ୍ ଅଛି, ବଢ଼ିଆ, ସେଇଟା ବଢ଼ିଆ ଜିନିଷଟା।
କାହିଁକିନା ବହୁତ ଦଳିତ ଲୋକ ହଇରାଣ ହେଉଛନ୍ତି, ତାଙ୍କୁ ବହୁତ ହଇରାଣ କରାଯାଉଛି, ବହୁତ କାମ ଜାଗାରେ ହଇରାଣ କରାଯାଉଛି। ଯେମିତି ଆପଣ ଜୟ ଭୀମ, ଜୟ ଭୀମ ଗୋଟେ ଫିଲ୍ମ ଅଛି, ସେଇ ଫିଲ୍ମରେ ଆପଣମାନେ ଦେଖିପାରିବେ କେମିତି ସବୁ ଆଗରୁ ହେଉଥିଲା। ଏବେ ବି ହେଉଛି ବହୁତ ପୁରୁଣା ଜାଗାରେ, ବହୁତ ଆଦିବାସୀ ଅଞ୍ଚଳରେ, ବହୁତ ଅଲଗା ଅଲଗା ରୁରାଲ୍ ଏରିଆଜରେ ଏବେ ବି ହେଉଛି। ବଟ୍ ସବୁ ଜାଗାରେ ହେଉଛି ଏଇଟା ମୁଁ କହିପାରିବିନି, କାହିଁକିନା ମୁଁ ଦେଖିନି। ମୁଁ ଯେଉଁ ଜାଗାରେ ରହିଛି, ଯେଉଁ ଜାଗାରେ ବଢ଼ିଛି, ଯେଉଁ ଜାଗାରେ ପଢ଼ିଛି, ସେ ଜାଗାରେ ତ ହେଇନି। So it's different. So better କି ମୁଁ ସେଇ ଆକ୍ଟ ବିଷୟରେ, ସେଇ ଜିନିଷ ବିଷୟରେ ଏମାନଙ୍କ ସହିତ ଷ୍ଟାଣ୍ଡ କରୁନି। ସୋ ଯେଉଁମାନେ ବି ମୋ ନାଁ ଉଠାଉଛନ୍ତି ଆପଣମାନଙ୍କର ରାଲିରେ, ଆପଣମାନଙ୍କର ବାଇଟ୍ସରେ, ହଁ, ଆପଣମାନେ ଯଦି କହୁଛନ୍ତି କି ପାପୀ ମିଶ୍ର ଏଗେନଷ୍ଟ ମୁଁ କହୁଛି, ଆପଣମାନେ ଭୁବନେଶ୍ୱର ମୁଣ୍ଡାକୁ ଯାଇକି ଫଲୋ କରନ୍ତୁ, ଦେଖନ୍ତୁ, ଠିକ୍ ଅଛି, thank you for that. But ମୁଁ ଆପଣମାନଙ୍କ ସହିତ ଠିଆ ହେଇଛି, ସମ୍ବିଧାନ ପାଇଁ ଠିଆ ହେଇଛି, ଓଡ଼ିଶାର ଏକତା ପାଇଁ ଠିଆ ହେଇଛି। କିନ୍ତୁ ଜିନିଷ ହେଉଛି କି ସବୁବେଳେ ଆମେ ଯେଉଁ ଜିନିଷ ଆକ୍ଟ ଅଛି, ସେ ଆକ୍ଟକୁ ଆମେ ସମ୍ମାନ ଦେଉଛୁ, କାହିଁକିନା ବହୁତ କିଛି ଜାଗାରେ ଆମେ ବି ହଇରାଣ ହେଇଛୁ। ଆମେ ବି ରିଜର୍ଭେସନ୍ ପାଇଁ ମୁଁ ବି ହଇରାଣ ହେଇଛି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଏକ୍ଜାମ୍ରେ। ସୋ ମୁଁ ଏତିକି ଚାହିଁବି କି ଯେଉଁମାନେ ବହୁତ ଗରିବ ଅଛନ୍ତି, ଯେଉଁମାନଙ୍କ ପାଖରେ ଶିକ୍ଷା ପାଇବାର ଯୋଗ୍ୟତା ବି ନାହିଁ, ମାନେ ଯୋଗ୍ୟତା ଇନ୍ the sense କି ସେତିକି ସମ୍ବଳ ନାହିଁ, ସେମାନଙ୍କୁ ଏଇ ରିଜର୍ଭେସନ୍, ଏଇସବୁ ଆକ୍ଟର ସୁବିଧା ଦେବା କଥା। ବଟ୍ ଯେଉଁମାନେ ଅଲରେଡ଼ି ସେ ସୁବିଧା ପାଇସାରିଛନ୍ତି ଆଣ୍ଡ ସେମାନେ ଏବେ ବହୁତ ବଡ଼ ବଡ଼ ପୋଜିସନ୍ରେ ଅଛନ୍ତି, ତାଙ୍କର ପିଲା ଛୁଆଙ୍କୁ ସେଇ ଜିନିଷଟା ପ୍ରୋଭାଇଡ଼ କରିବା I don't think that necessary, କାହିଁକିନା ସେମାନେ ଅଲରେଡ଼ି ସୋସାଇଟି ସହିତ ଜଡ଼ିତ ହେଇସାରିଲେଣି, ମୁଖ୍ୟ ସ୍ରୋତକୁ ଅଲରେଡ଼ି ଆସିସାରିଲେଣି। ତ ସେମାନଙ୍କୁ ସେଇ ଆକ୍ଟ ଦ୍ୱାରା, ସେଇ ରିଜର୍ଭେସନ୍ ଦ୍ୱାରା ତାଙ୍କୁ ସେତିକି ଏମ୍ଫାସାଇଜ୍ ଦେବା, ତାଙ୍କ ପାଇଁ ବହୁତ ସାରା ରିଜର୍ଭେସନ୍ରେ ଲାଇକ୍ ଏକ୍ଜାମ୍ ଫିସ୍ ମାଫ କରିଦେବା, ସିଟ୍ସ ବହୁତ ବଢ଼େଇ ଦେବା ତାଙ୍କ ପାଇଁ, ତାଙ୍କ ପାଇଁ କିଛି ଏକ୍ସଟ୍ରା ସିଟ୍ ରଖିବା, I don't think that's necessary. But ହଁ, ଯେଉଁମାନେ ଦଳିତ, ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ଯେଉଁମାନେ ହଇରାଣ ହରକତ ହେଉଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ଛି ଛାକର କରାହେଉଛି। ଏଇ ହିନ୍ଦୁର ବହୁତ କିଛି ଲୋକମାନେ କରୁଛନ୍ତି, ବ୍ରାହ୍ମଣ ଫ୍ୟାମିଲିର ବହୁତ ଜଣ ଲୋକ କରୁଛନ୍ତି, ସବୁ ବ୍ରାହ୍ମଣସ୍ ନୁହଁ, ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କରୁଛନ୍ତି। ଏଇ ପାପୀ ମିଶ୍ର ଭଳିଆ କିଛିଟା ବ୍ରାହ୍ମଣ ଅଛନ୍ତି ଯେଉଁମାନେ ଏମିତି ଏମିତି ସବୁ କହୁଛନ୍ତି, ନୀଳ ବେଙ୍ଗ କ'ଣ ସବୁ କ'ଣ ନାହିଁ କହୁଛନ୍ତି। ସେମାନଙ୍କୁ ଆଉଟ୍ କରିବା ଦରକାର, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା କଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବା କଥା, କାହିଁକିନା ଏମାନେ ଜାତିବାଦ କରିକି ଖଣ୍ଡ ବିଖଣ୍ଡିତ କରୁଛନ୍ତି ଗୋଟେ ଭଲ କମ୍ୟୁନିଟିକୁ, ଓଡ଼ିଶାର ଓଡ଼ିଆ କମ୍ୟୁନିଟିକୁ, ଗୋଟେ ଇଣ୍ଡିଆର କମ୍ୟୁନିଟିକୁ ନଷ୍ଟ କରୁଛନ୍ତି। କେତେବେଳେ ଜାତିବାଦ କରୁଛନ୍ତି, କେତେବେଳେ ଧର୍ମବାଦ କରୁଛନ୍ତି। ଆମର ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏବେ ସେ ଶାନ୍ତି କୁଆଡ଼େ ଉଭାନ ହେଇଗଲାଣି। କେବଳ ଦଙ୍ଗା, ରାଜନୀତି, ଗୁଣ୍ଡାଗର୍ଦି, କିଏ କେତେବେଳେ କାହାକୁ ହାଣିଦେଲାଣି, କିଏ କାହାକୁ କାହାକୁ ବାଡ଼େଇ ଦେଲାଣି, ଏଇସବୁ ଜିନିଷ ଚାଲିଛି। ମୁଁ ବୁଝିପାରୁନି ଏଇଟା ଆକ୍ଚୁଆଲି କେତେ ଦିନ ଚାଲିବ ଆଉ କ'ଣ ପାଇଁ ଚାଲିଛି, କେବେ ସୁଧୁରିବ, କେବେ ଠିକ୍ ହେବ, କେବେ ପୁଣି ସେ ଶାନ୍ତିପ୍ରିୟ ରାଜ୍ୟ ହେଇଯିବ ଓଡ଼ିଶା, ପ୍ରଭୁ ଜଗନ୍ନାଥ ହିଁ ଜାଣିଥିବେ। ସୋ ଆଜିର ମୋ ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then take care, bye. Bhubaneswar Munda signing out. And ହଁ, ମୁଁ ଯାହା ଯାହା ଜିନିଷ କହିଲି, ଯାହାକୁ ଯଦି ବାଧିଥିବ, I mean ସେଇ ଯେଉଁ ପର୍ଟିକୁଲାର ପର୍ସନକୁ, ତାହେଲେ ବାଧିବା ପାଇଁ ହିଁ କହିଲି ଭାଇ, ବାଧୁ, ମୁଁ ଚାହୁଁଛି ବାଧୁ ବୋଲି, ହେଲା। ଚલો, ଆଉ କିଛି ଗପିଆ ନାଇଁ। ଆଉ ଏତିକି କହିଦେବି କି ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, କାହିଁକିନା ବହୁତ ଟିକେ ଲଙ୍ଗ ପଜ୍ ନେଇଗଲି। ଯେମିତି ଆପଣମାନେ ଜାଣିଥିବେ କି ମୋର ୱିକଲି 2ଟା ଭିଡ଼ିଓ ମୁଁ ଆଣୁଥିଲି, ବଟ୍ ଏବେ ୱିକଲି ଗୋଟେ ଭିଡ଼ିଓ ଆଣିବା ପାଇଁ ବି ମୋତେ କଷ୍ଟ ହେଉଥିଲା। ଆଣ୍ଡ ମୁଁ 7-8 ଦିନ 10 ଦିନରେ ଗୋଟେ ଗ୍ୟାପ୍ରେ ଗୋଟେ ଭିଡ଼ିଓ ବନାଉଛି। ସୋ ଲାଇଫ୍ରେ ସେମିତି କିଛି ଚାଲିଛି ଜିନିଷ ଯେଉଁଥିପାଇଁ କି ମୁଁ ଟିକେ ମାଇଣ୍ଡକୁ ଷ୍ଟେବଲ୍ କରିପାରୁନି ଆଣ୍ଡ କିଛି ଭିଡ଼ିଓଜ୍ ବନେଇ ପାରୁନି। ବହୁତ ଜଲ୍ଦି ସବୁ କିଛି ଜିନିଷ ଠିକ୍ ହେଇଯିବ। ଆଣ୍ଡ ବଟ୍ ହଁ, ମୁଁ ଭିଡ଼ିଓଜ୍ ଆଜିର କମିଟ୍ କରୁଛି ଆପଣମାନଙ୍କୁ କି ଜଲ୍ଦି ଜଲ୍ଦି ଭିଡ଼ିଓଜ୍ ଆଣିବି, ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓଜ୍ ଆଣିବି। So stay tune and subscribe କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଆଣ୍ଡ ଯେଉଁମାନେ ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୋ ସହିତ ଇନଷ୍ଟାଗ୍ରାମରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ନିଜର କିଛି କଣ୍ଟେଣ୍ଟ ପଠାଇବା ପାଇଁ ଚାହୁଁଛନ୍ତି ରୋଷ୍ଟ ପାଇଁ, ସେମାନେ ମୋତେ ଏଇ ଆଇଡ଼ିରେ ଫଲୋ କରିପାରିବେ। ଆଣ୍ଡ ଫଲୋ କଲା ପରେ ହିଁ ଆପଣମାନେ ମୋତେ ମେସେଜ୍ କରନ୍ତୁ। ବହୁତ ଜଣ ଅଛନ୍ତି ନିଜର ପ୍ରୋବ୍ଲେମ୍ସ ପଚାରୁଛନ୍ତି, ସଲ୍ୟୁସନ୍ସ ନେଉଛନ୍ତି, ବଟ୍ ଫଲୋ କରିନାହାନ୍ତି। ଆଣ୍ଡ ଯେଉଁମାନେ ଫଲୋ କରିଛନ୍ତି ସେମାନଙ୍କୁ ମୁଁ ଆସିଷ୍ଟ କରିବାକୁ ଭଲ ଲାଗିବ, କାହିଁକିନା ମୁଁ ଜାଣିବି କି ସେ ମୋର ଜଣେ ଫଲୋଅର୍, ଜଣେ ମୋତେ ଫଲୋ କରୁଛନ୍ତି ଆଣ୍ଡ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ମୋତେ ନିଜକୁ ଖୁସି ଲାଗିବ। ସୋ ଦେଖା ହେବା ଇନଷ୍ଟାରେ, ଦେଖା ହେବା ଆଣ୍ଡ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚલો, ଟେକ୍ କେୟାର।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।